ଚର୍ବିର ପ୍ରକାର ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଚର୍ବିଗୁଡ଼ିକର ଶ୍ରେଣୀକରଣ, ଚର୍ବିର ଭୂମିକା ଏବଂ ସେଗୁଡ଼ିକର ଖାଦ୍ୟ ଉତ୍ସ। ଚର୍ବିଗୁଡ଼ିକ ଅତ୍ୟାବଶ୍ୟକ ମାକ୍ରୋନ୍ୟୁଟ୍ରିଏଣ୍ଟସ୍। ସେଗୁଡ଼ିକୁ ଲିପିଡ୍ସ ମଧ୍ୟ କୁହାଯାଏ। ଖାଦ୍ୟରେ ଥିବା ଚର୍ବିଗୁଡ଼ିକ ଦୁଇ ପ୍ରକାରରେ ବିଭକ୍ତ: ଦୃଶ୍ୟମାନ ଏବଂ ଅଦୃଶ୍ୟ ଚର୍ବି। ଦୃଶ୍ୟମାନ ଚର୍ବିଗୁଡ଼ିକ ତାହା ଯାହାକୁ ଆମେ ଦେଖିପାରୁ। ତେଲ, ବଟର ଏବଂ ଘିଅ ହେଉଛି କିଛି ଉଦାହରଣ। ଅଦୃଶ୍ୟ ଚର୍ବିଗୁଡ଼ିକ ତାହା ଯାହାକୁ ଆମେ ଦେଖିପାରୁ ନାହୁଁ। ଏହି ଚର୍ବିଗୁଡ଼ିକ ସ୍ୱାଭାବିକ ଭାବରେ ଖାଦ୍ୟରେ ଉପସ୍ଥିତ। ଖାଦ୍ୟ ଯେପରି ବାଦାମ, ମଞ୍ଜି, ଅଣ୍ଡା, କ୍ଷୀର, ମାଂସ ଏବଂ ମାଛ। ଚର୍ବିଗୁଡ଼ିକ ସେଗୁଡ଼ିକର ଶାରୀରିକ ରୂପ ଅନୁଯାୟୀ ଦୁଇ ପ୍ରକାରରେ ବିଭକ୍ତ: କଠିନ ଚର୍ବି ଏବଂ ତରଳ ଚର୍ବି। ଘିଅ, ବଟର ଏବଂ ବନସ୍ପତି ହେଉଛି କଠିନ ଚର୍ବିର ଉଦାହରଣ। ରନ୍ଧନ ତେଲ ଯେପରି ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ ଇତ୍ୟାଦି ହେଉଛି ତରଳ ଚର୍ବିର ଉଦାହରଣ। ଏବେ ଚାଲନ୍ତୁ ବୁଝିବା କେଉଁ ଚର୍ବି କିପରି ଗଠିତ ହୁଏ। ଚର୍ବିଗୁଡ଼ିକର ନିର୍ମାଣକାରୀ ବ୍ଲକଗୁଡ଼ିକ ହେଉଛି ଫ୍ୟାଟି ଏସିଡ୍ସ। ସେଗୁଡ଼ିକ ମୁଖ୍ୟତଃ କାର୍ବନ ଆଟମ୍ସର ସରଳ ଶୃଙ୍ଖଳକୁ ନେଇ ଗଠିତ। ସେଗୁଡ଼ିକ ବନ୍ଧା ପରସ୍ପର ସହିତ ଏବଂ ହାଇଡ୍ରୋଜେନ୍ ଆଟମ୍ସ ସହିତ। ଫ୍ୟାଟି ଏସିଡ୍ ଚେନ୍‌ର ଦୁଇଟି ଶେଷ ଅଛି, ଗୋଟିଏ କାର୍ବକ୍ସିଲ୍ ଶେଷ ଏବଂ ଅନ୍ୟଟି ମିଥାଇଲ୍ ଶେଷ। ଆମ ଖାଦ୍ୟରେ ଫ୍ୟାଟି ଏସିଡ୍ସର ମୁଖ୍ୟ ଉତ୍ସ ଟ୍ରାଇଗ୍ଲିସରାଇଡ୍ସ ଆକାରରେ ଅଛି। ଟ୍ରାଇଗ୍ଲିସରାଇଡ୍ସ ହେଉଛି ଆମ ଶରୀରରେ ଚର୍ବିର ମୁଖ୍ୟ ସଂରକ୍ଷଣ ରୂପ। ଟ୍ରାଇଗ୍ଲିସରାଇଡ୍ସର ଗଠନର ଏକ ଗ୍ଲିସେରଲ୍ ଜଡ଼ିତ ଅଛି ଫ୍ୟାଟି ଏସିଡ୍ସର ତିନିଟି ଚେନ୍ ସହିତ। ଫ୍ୟାଟି ଏସିଡ୍ ଚେନ୍ସ ସେଗୁଡ଼ିକ ପାଖରେ ଥିବା କାର୍ବନ୍ ସଂଖ୍ୟା ଆଧାରରେ ବର୍ଗୀକୃତ ହୋଇଛି। ସର୍ଟ ଚେନ୍ ଫ୍ୟାଟି ଏସିଡ୍ସଠାରେ 2ରୁ 5ଟି କାର୍ବନ୍ସ ଥାଏ। ମିଡିୟମ୍ ଚେନ୍ ଫ୍ୟାଟି ଏସିଡ୍ସଠାରେ 6ରୁ 12ଟି କାର୍ବନ୍ସ ଥାଏ। ଲଙ୍ଗ୍ ଚେନ୍ ଫ୍ୟାଟି ଏସିଡ୍ସଠାରେ 13 କିମ୍ବା ଅଧିକ କାର୍ବନ୍ସ ଥାଏ। ଆମେ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଷୟରେ ଅଧିକ ଜାଣିବା। ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ ଆମ ଶରୀର ଦ୍ୱାରା ଉତ୍ପନ୍ନ ହୁଏ। ଆସିଟେଟ୍, ପ୍ରୋପିଓନେଟ୍ ଏବଂ ବ୍ୟୁଟାଇରେଟ୍ ହେଉଛି କିଛି ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ। ବୃହଦନ୍ତ୍ରରେ ଜୀବାଣୁ ଦ୍ୱାରା ଏଗୁଡ଼ିକ ଉତ୍ପନ୍ନ ହୁଏ। ଆମ ଅନ୍ତନଳୀରେ ଥିବା ଜୀବାଣୁ ଅପଚ ତନ୍ତୁକୁ ଫର୍ମେଣ୍ଟ କରନ୍ତି। ଫର୍ମେଣ୍ଟେସନ୍ ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ ଉତ୍ପାଦନ କରିଥାଏ। ଅନେକ ଫର୍ମେଣ୍ଟେଡ୍ ଖାଦ୍ୟ ସର୍ଟ ଚେନ୍ ଫ୍ୟାଟି ଏସିଡ୍ସରେ ସମୃଦ୍ଧ। ଉଦାହରଣ ସ୍ୱରୂପ ଛେନା, ଲହୁଣୀ, ଆଚାର, ଦହି, ସୋୟା ସସ୍, ଭିନେଗାର। ଏହି ଫ୍ୟାଟି ଏସିଡ୍ସ ଅନ୍ତଃନଳୀକୁ ସୁସ୍ଥ ରଖେ। ସେଗୁଡ଼ିକ ଫଙ୍ଗାଲ ସଂକ୍ରମଣର ଆଶଙ୍କା ହ୍ରାସ କରନ୍ତି ଅନ୍ତଃନଳୀରେ। ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ ଯକୃତରେ ଚର୍ବି କମ୍ କରିଥାଏ। ସେଗୁଡ଼ିକ କର୍କଟ ରୋଗର ଆଶଙ୍କା ମଧ୍ୟ ହ୍ରାସ କରେ ଏବଂ ଇନ୍ସୁଲିନ୍ କାର୍ଯ୍ୟରେ ଉନ୍ନତି ଆଣିଥାଏ। ଶରୀରରେ ଏହି ଫ୍ୟାଟି ଏସିଡ୍‌ଗୁଡ଼ିକର ସ୍ତର ବଢ଼ିଥାଏ ଉପବାସ ଅବସ୍ଥାରେ। ଯେତେବେଳେ ଜଣେ ବ୍ୟକ୍ତି କମ୍ କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଆନ୍ତି, ଏହା ମଧ୍ୟ ବଢ଼ିଥାଏ। ଅନ୍ୟ ପ୍ରକାରର ଫ୍ୟାଟି ଏସିଡ୍ସ ହେଉଛି ମିଡିୟମ୍ ଚେନ୍ ଫ୍ୟାଟି ଏସିଡ୍ସ। ସେଗୁଡ଼ିକୁ କୁହାଯାଏ MCT। ଲୌରିକ୍ ଏସିଡ୍ ଏବଂ କ୍ୟାପ୍ରିକ୍ ଏସିଡ୍ ହେଉଛି ମିଡିୟମ୍ ଚେନ୍ ଫ୍ୟାଟି ଏସିଡ୍ସର ଉଦାହରଣ। ମିଡିୟମ୍ ଚେନ୍ ଫ୍ୟାଟି ଏସିଡ୍ସ କେତେକ ଖାଦ୍ୟରେ ସ୍ୱାଭାବିକ ଭାବରେ ଉପସ୍ଥିତ। ଉଦାହରଣ ସ୍ୱରୂପ ନଡ଼ିଆ ତେଲ, ମା କ୍ଷୀର ଏବଂ ଦୁଗ୍ଧଜାତ ଦ୍ରବ୍ୟ। ସେଗୁଡ଼ିକର କ୍ଷୁଦ୍ର ଶୃଙ୍ଖଳ ଦୈର୍ଘ୍ୟ ହେତୁ MCTଗୁଡ଼ିକ ଖୁବ୍ ଶୀଘ୍ର ଭାଙ୍ଗିଯାଏ ଏବଂ ଅବଶୋଷିତ ହୁଏ। ସେଗୁଡ଼ିକ ଦକ୍ଷତାର ସହିତ ଶକ୍ତିରେ ପରିଣତ ହୁଏ ଏବଂ ଶରୀର ଦ୍ୱାରା ବ୍ୟବହୃତ ହୁଏ। ଯକୃତଜନିତ ବିଶୃଙ୍ଖଳା ପାଇଁ MCTs ମଧ୍ୟ ଉପଯୋଗୀ। ଏହାର ଆଣ୍ଟିମାଇକ୍ରୋବାୟଲ୍ ଗୁଣ ଅଛି। ଏହାପରେ ଆମେ ଲଙ୍ଗ୍ ଚେନ୍ ଫ୍ୟାଟି ଏସିଡ୍ ବିଷୟରେ ଜାଣିବା। ଓଲିକ୍ ଏସିଡ୍, ପାମିଟିକ୍ ଏସିଡ୍ ଏବଂ EPA ହେଉଛି କିଛି ଉଦାହରଣ। ଲିନୋଲିକ୍ ଏସିଡ୍, DHA ଏବଂ ଷ୍ଟିଅରିକ୍ ଏସିଡ୍ ମଧ୍ୟ ଲଙ୍ଗ୍ ଚେନ୍ ଫ୍ୟାଟି ଏସିଡ୍ସ।
ସେଗୁଡ଼ିକ କେତେକ ଖାଦ୍ୟ ଯଥା ଅଣ୍ଡା, ମାଛ, କୋକୋଆ, ମଞ୍ଜି ଏବଂ ଶୈବାଳ। ପାମ୍ ତେଲ, ବାଦାମ ତେଲ ଏବଂ ଦୁଗ୍ଧଜାତ ଚର୍ବିରେ ମଧ୍ୟ ଏହି ଫ୍ୟାଟି ଏସିଡ୍ସ ଥାଏ। ଆସନ୍ତୁ ଫ୍ୟାଟି ଏସିଡ୍‌ର ପରବର୍ତ୍ତୀ ବର୍ଗୀକରଣକୁ ଦେଖିବା। ବନ୍ଧନ ସଂଖ୍ୟା ଉପରେ ନିର୍ଭର କରି ଫ୍ୟାଟି ଏସିଡ୍ ଦୁଇ ପ୍ରକାରରେ ବିଭକ୍ତ। ସେଗୁଡ଼ିକ ସାଚୁରେଟେଡ୍ ଏବଂ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ। ମୁଁ ବର୍ତ୍ତମାନ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ବିଷୟରେ କହିବି। ସାଚୁରେଟେଡ୍ ଫ୍ୟାଟି ଏସିଡ୍‌ଗୁଡ଼ିକଠାରେ କେବଳ ସିଙ୍ଗଲ ବଣ୍ଡ ଥାଏ, ଯାହା ଦୁଇଟି କାର୍ବନ ଆଟମ୍ସ ମଧ୍ୟରେ। ସେଗୁଡ଼ିକ ଦୃଢ଼ ଭାବରେ ଏକତ୍ର ଗଚ୍ଛିତ ଏବଂ ସୁଗଠିତ ହୋଇଛି। ଫଳସ୍ୱରୂପ, ସେଗୁଡ଼ିକ କୋଠରୀ ତାପମାତ୍ରାରେ ପ୍ରାୟତଃ କଠିନ ଅଟନ୍ତି। ସେଗୁଡ଼ିକର କୌଣସି ଡବଲ ବଣ୍ଡସ୍ ନାହିଁ ଏବଂ ଉଚ୍ଚ ତାପମାତ୍ରା ରନ୍ଧନରେ ସ୍ଥିର ରହନ୍ତି। ସେଗୁଡ଼ିକ ସହଜରେ ରାସାୟନିକ ପରିବର୍ତ୍ତନ କରନ୍ତି ନାହିଁ। ତେଣୁ କ୍ଷତିକାରକ ରାସାୟନିକ ପଦାର୍ଥର ନିର୍ଗମନ ମଧ୍ୟ କମ୍ ଅଟେ। ନଡ଼ିଆ ତେଲ ଏବଂ ପାମ୍ ତେଲ ହେଉଛି ତେଲର ଉଦାହରଣ ଯାହାକି ସାଚୁରେଟେଡ୍ ଫ୍ୟାଟ୍ସରେ ଭରପୂର। ଦୁଗ୍ଧ ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟରେ ମଧ୍ୟ ସାଚୁରେଟେଡ୍ ଫ୍ୟାଟ୍ସ ଅଛି। ଉଦାହରଣ ସ୍ୱରୂପ ବଟର, ଘିଅ, କ୍ରିମ୍, ଛେନା। ସାଚୁରେଟେଡ୍ ଫ୍ୟାଟ୍ସ ମଧ୍ୟ ଉପସ୍ଥିତ ଥାଏ ଅଣ୍ଡା, ମାଂସ ଏବଂ କୁକୁଡ଼ାରେ। ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସଠାରେ ଏକ କିମ୍ବା ଅଧିକ ଡବଲ ବଣ୍ଡସ୍ ଥାଏ ଯାହା ଦୁଇଟି କାର୍ବନ ଆଟମ୍ସ ମଧ୍ୟରେ। ପ୍ରତ୍ୟେକ ଡବଲ ବଣ୍ଡ ଏକ ସିସ୍ କିମ୍ବା ଟ୍ରାନ୍ସ ବ୍ୟବସ୍ଥାରେ ଥାଇପାରେ। ସିସ୍ ବ୍ୟବସ୍ଥାରେ ଉଭୟ ହାଇଡ୍ରୋଜେନ୍ସ ଚେନ୍‌ର ସମାନ ପାର୍ଶ୍ୱରେ ଅଛନ୍ତି। ଟ୍ରାନ୍ସ ବ୍ୟବସ୍ଥାରେ ହାଇଡ୍ରୋଜେନ୍ସ ଚେନ୍‌ର ବିପରୀତ ପାର୍ଶ୍ୱରେ ଅଛି। ଏକ cis double bond fatty acid ଚେନ୍‌ରେ ଏକ କିଙ୍କ୍ କିମ୍ବା ଏକ ବାଙ୍କ ସୃଷ୍ଟି କରେ। ଏହା ଫ୍ୟାଟି ଏସିଡ୍‌କୁ ଜୋରରେ ପ୍ୟାକ୍ କରିବାରୁ ରୋକିଥାଏ। ତେଣୁ ସେଗୁଡ଼ିକ କୋଠରୀ ତାପମାତ୍ରାରେ ତରଳ ଅଟେ। ଡବଲ ବଣ୍ଡସ୍ ସଂଖ୍ୟା ଉପରେ ନିର୍ଭର କରି ସେଗୁଡ଼ିକ ଦୁଇ ପ୍ରକାରରେ ବିଭକ୍ତ: ମୋନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ଏବଂ poly unsaturated fatty acids. Mono unsaturated fatty ଏସିଡ୍‌କୁ ମୁଫା କୁହାଯାଏ ଏବଂ ଏହାର ଏକ ଡବଲ ବଣ୍ଡ ଅଛି। ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍‌କୁ ପୁଫା କୁହାଯାଏ ଏବଂ ଏହାର ଦୁଇଟି କିମ୍ବା ଅଧିକ ଡବଲ ବଣ୍ଡସ୍ ଅଛି। ଡବଲ ବଣ୍ଡସ୍‌ର ସଂଖ୍ୟା ଯେତେ ଅଧିକ, ଚର୍ବିର ଅସ୍ଥିରତା ସେତେ ଅଧିକ ଅଟେ। ଡବଲ ବଣ୍ଡସ୍‌ର ସଂଖ୍ୟା ଯେତେ କମ୍, ଅଧିକ ତାପମାତ୍ରାରେ ଚର୍ବି ଅଧିକ ସ୍ଥିର ଅଟେ। ଉଚ୍ଚ ତାପମାତ୍ରା ଅର୍ଥାତ୍ ତାପମାତ୍ରା 100 ଡିଗ୍ରୀ ସେଲସିୟସରୁ ଅଧିକ। ତେଣୁ ମୁଫା ଭଲ ପୁଫା ଅପେକ୍ଷା ରୋଷେଇ ପାଇଁ। ମୁଫା ଉପସ୍ଥିତ ଅଛି ଅଲିଭ୍ ତେଲ, ରାଶି ତେଲ ଏବଂ ବାଦାମ ତେଲରେ। କାଜୁ, ବାଦାମ ଏବଂ ପିସ୍ତାରେ ମଧ୍ୟ ମୁଫା ଥାଏ। ଆମ ଶରୀର ପୁଫାଜ୍ ବ୍ୟତୀତ ଅଧିକାଂଶ ଫ୍ୟାଟି ଏସିଡ୍ସ ତିଆରି କରେ। ସେଗୁଡ଼ିକ କେବଳ ଖାଦ୍ୟ ମାଧ୍ୟମରେ ପ୍ରାପ୍ତ ହେବ। ତେଣୁ ସେଗୁଡ଼ିକୁ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍ସ କୁହାଯାଏ। ଓମେଗା 3 ଏବଂ ଓମେଗା 6 ହେଉଛି ଅତ୍ୟାବଶ୍ୟକ ପୁଫାଜ୍। ଆମେ ବର୍ତ୍ତମାନ ଓମେଗା 3 ଫ୍ୟାଟି ଏସିଡ୍ସ ବିଷୟରେ ଆଲୋଚନା କରିବା। ଏହି ଫ୍ୟାଟି ଏସିଡ୍‌ଗୁଡ଼ିକର ଏକ ଡବଲ ବଣ୍ଡ ଅଛି ଯାହା ମିଥାଇଲ୍ ଶେଷରୁ ତୃତୀୟ କାର୍ବନ ଆଟମ୍ ଉପରେ। ଓମେଗା 3 ଫ୍ୟାଟି ଏସିଡ୍ସ ଅନ୍ତର୍ଭୁକ୍ତ କରେ ALA, EPA ଏବଂ DHA। ALA ରୂପାନ୍ତର ହୋଇପାରେ EPA ଏବଂ DHAରେ। କିନ୍ତୁ ରୂପାନ୍ତରୀକରଣ ବହୁତ ସୀମିତ ଅଟେ। ତେଣୁ ଏହି ତିନୋଟି ଡାଏଟ୍ ମାଧ୍ୟମରେ ପ୍ରାପ୍ତ କରାଯିବା ଉଚିତ। ALA ଉପସ୍ଥିତ ଅଛି ୱାଲନଟ୍, ଫ୍ଲାକ୍ସ ମଞ୍ଜି, କଖାରୁ ମଞ୍ଜି ଏବଂ ସୋୟାରେ। ଏହା ଶୈବାଳ ତେଲ, ଗାର୍ଡେନ୍ କ୍ରେସ୍ ମଞ୍ଜି ଏବଂ ମେଥି ଦାନାରେ ମଧ୍ୟ ଅଛି। DHA ଏବଂ EPA ସିନ୍ଥେସାଇଜ୍ଡ ହୋଇଛି ମାଇକ୍ରୋଆଲଗେ ଦ୍ୱାରା। ଯେତେବେଳେ ମାଛ ମାଇକ୍ରୋଆଲଗେ ଖାଏ, ସେମାନେ ନିଜ ଟିସୁରେ ଓମେଗା 3 ଜମା କରନ୍ତି। ତେଣୁ ମାଛ ଏବଂ ମାଛ ତେଲ EPA ଏବଂ DHAର ଉତ୍ତମ ଉତ୍ସ। ଓମେଗା 3 ଫ୍ୟାଟି ଏସିଡ୍ସର ଆମ ଶରୀରରେ ଅନେକ ଉପକାରୀ ଭୂମିକା ଅଛି। ସେଗୁଡ଼ିକ କୋଶିକା ଝିଲ୍ଲୀର ପ୍ରମୁଖ ଉପାଦାନ। ଭ୍ରୂଣର ବୃଦ୍ଧି, ମସ୍ତିଷ୍କ ବିକାଶ ଏବଂ ଜ୍ଞାନଗତ କାର୍ଯ୍ୟକଳାପ ପାଇଁ ସେଗୁଡ଼ିକ ଆବଶ୍ୟକ। ପ୍ରଦାହକୁ ହ୍ରାସ କରିବାରେ ମଧ୍ୟ ସେଗୁଡ଼ିକ ସାହାଯ୍ୟ କରନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଓମେଗା 6 ଫ୍ୟାଟି ଏସିଡ୍ସ ବିଷୟରେ କହିବି। ଓମେଗା 6ର ଏକ ଡବଲ ବଣ୍ଡ ଅଛି, ଯାହା ମିଥାଇଲ୍ ଶେଷରୁ ଷଷ୍ଠ କାର୍ବନ ଆଟମ୍ ଉପରେ। ଓମେଗା 6ରେ ଲିନୋଲିକ୍ ଏସିଡ୍ ଏବଂ ଆରାକିଡୋନିକ୍ ଏସିଡ୍ ଅନ୍ତର୍ଭୁକ୍ତ। ସୂର୍ଯ୍ୟମୁଖୀ ମଞ୍ଜି, ନାଇଜର ମଞ୍ଜି ଏବଂ ରାଶିରେ ଲିନୋଲିକ୍ ଏସିଡ୍ ଥାଏ। ଏହା ମଞ୍ଜି ତେଲରେ ମଧ୍ୟ ପ୍ରଚୁର ଅଟେ। ଆମେ ଏହାକୁ ଶସ୍ୟ ଏବଂ ଛୁଇଁରୁ ମଧ୍ୟ ପାଇଥାଉ। ଏପରିକି ଅଣ୍ଡା, ଛେଳି ଯକୃତ ଏବଂ ଛେଳି ମସ୍ତିଷ୍କ ମଧ୍ୟ ଭଲ ଉତ୍ସ। ଲିନୋଲିକ୍ ଏସିଡ୍ ରୂପାନ୍ତରିତ ହୋଇପାରେ ଆରାକିଡୋନିକ୍ ଏସିଡ୍‌ରେ। ଆରାକିଡୋନିକ୍ ଏସିଡ୍ କେବଳ ପଶୁ ଉତ୍ପାଦିତ ଖାଦ୍ୟରେ ମିଳିଥାଏ। ମୁଖ୍ୟ ଉତ୍ସ ହେଉଛି ମାଂସ, କୁକୁଡ଼ା, ମାଛ ଏବଂ ଦୁଗ୍ଧଜାତ ଦ୍ରବ୍ୟ। ମନେ ରଖନ୍ତୁ ଯେ ଆମ ଶରୀର ସନ୍ତୁଳନ ଆବଶ୍ୟକ କରେ ଓମେଗା 6 ଏବଂ ଓମେଗା 3 ମଧ୍ୟରେ। ଅଧିକ ଓମେଗା 6 ଏବଂ କମ୍ ଓମେଗା 3 ଖାଇବା କ୍ଷତିକାରକ। ଅନେକ ଅଧ୍ୟୟନ ପରାମର୍ଶ ଦେଇଥାଏ 4:1 ପର୍ଯ୍ୟନ୍ତ। ଖାଦ୍ୟରେ ଓମେଗା 6ରୁ ଓମେଗା 3ର ଆଦର୍ଶ ଅନୁପାତ 1:1 ହେବା ଉଚିତ। ବର୍ତ୍ତମାନର ବ୍ୟବହାର ପାଟର୍ନ 25:1 ପର୍ଯ୍ୟନ୍ତ ଦେଖାଏ ପାଶ୍ଚାତ୍ୟ ଦେଶଗୁଡ଼ିକରେ। ଯେତେବେଳେ କି ଭାରତ ଏବଂ ଅନ୍ୟ ଦକ୍ଷିଣ ଏସୀୟ ଦେଶରେ ଏହି ଅନୁପାତ ଉଚ୍ଚ, ଯେପରି 45:1 ଅଟେ। ଏହାର କାରଣ ହେଉଛି ଅଧିକ ବ୍ୟବହାର ପ୍ରକ୍ରିୟାକୃତ ଏବଂ ତେଲଛଣା ଖାଦ୍ୟର। ଏହା ମଧ୍ୟ ହୋଇଥାଏ ଖାଦ୍ୟର ଅନୁପଯୁକ୍ତ ପରିମାଣର ବ୍ୟବହାର ହେତୁ, ଯେପରି ଓମେଗା 3 ସମୃଦ୍ଧ ଖାଦ୍ୟ। ଓମେଗା 6 ଏବଂ ଓମେଗା 3ର ଅସନ୍ତୁଳନ ଶରୀରରେ ପ୍ରଦାହକୁ ବଢ଼ାଇଥାଏ। ଏହା ରୋଗର ଆଶଙ୍କା ବଢ଼ାଇଥାଏ, ଯେପରି ମେଦବହୁଳତା, ହୃଦ୍‌ରୋଗ ଏବଂ କର୍କଟ। ବିଶୋଧିତ ମଞ୍ଜି ତେଲ ଓମେଗା 6ରେ ଭରପୂର ଅଟେ, ଯାହା ଆମ ଅନ୍ତଃନଳୀ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ। ମଞ୍ଜି ତେଲ ବଦଳରେ ଆପଣ ଘିଅ, ବଟର ଏବଂ ନଡ଼ିଆ ତେଲ ବ୍ୟବହାର କରିପାରିବେ। ପାରମ୍ପରିକ ପେଡ଼ା ତେଲ ମଧ୍ୟ ବ୍ୟବହାର କରାଯାଇପାରେ। ଉଦାହରଣ ସ୍ୱରୂପ, ବାଦାମ ତେଲ, ରାଶି ତେଲ ଏବଂ ସୋରିଷ ତେଲ। ସାଚୁରେଟେଡ୍ ଏବଂ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ବ୍ୟତୀତ ଆମର ଟ୍ରାନ୍ସ ଫ୍ୟାଟି ଏସିଡ୍ସ ମଧ୍ୟ ଅଛି। ଟ୍ରାନ୍ସ ଫ୍ୟାଟି ଏସିଡ୍ସ ହେଉଛି ତିଆରି ହୋଇଥିବା ଫ୍ୟାଟ୍ସ। ସେଗୁଡ଼ିକ ଉଦ୍ଭିଦ ତେଲର କୃତ୍ରିମ ହାଇଡ୍ରୋଜେନେସନ୍ ଦ୍ୱାରା ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାରେ ଫ୍ୟାଟି ଏସିଡ୍‌ରେ ଡବଲ ବଣ୍ଡସ୍ ସିସ୍‌ରୁ ଟ୍ରାନ୍ସକୁ ପରିବର୍ତ୍ତନ ହୁଏ, ଯେଉଁ କାରଣରୁ ତରଳ ତେଲ କଠିନ ରୂପରେ ପରିଣତ ହୁଏ। ଟ୍ରାନ୍ସ ଫ୍ୟାଟ୍ସର ଉଦାହରଣ ହେଉଛି ବନସ୍ପତି ଏବଂ ମାର୍ଜାରିନ୍। କୋଠରୀ ତାପମାତ୍ରାରେ ଟ୍ରାନ୍ସ ଫ୍ୟାଟ୍ କଠିନ ରହିଥାଏ। ଅନେକ ରେଷ୍ଟୁରାଣ୍ଟ ଏବଂ ଫାଷ୍ଟଫୁଡ୍ ଆଉଟଲେଟ୍ସ ରୋଷେଇ ପାଇଁ ଟ୍ରାନ୍ସ ଫ୍ୟାଟ୍ ବ୍ୟବହାର କରନ୍ତି। ଏଗୁଡ଼ିକ ପ୍ରକ୍ରିୟାକୃତ ଏବଂ ପାକ ହୋଇଥିବା ଦ୍ରବ୍ୟ ଯଥା କେକ୍, ବିସ୍କୁଟ, ଖରିରେ ମିଶାଯାଇଥାଏ। ଏପରି କରାଯାଇଥାଏ ଇଚ୍ଛାକୃତ ସ୍ୱାଦ ଏବଂ ଘନତ୍ୱ ପାଇବା ପାଇଁ। ସେଗୁଡ଼ିକ ଶସ୍ତା ଏବଂ ଦୀର୍ଘ ସମୟ ଧରି ରହିଥାଏ। ଟ୍ରାନ୍ସ ଫ୍ୟାଟ୍ ମଧ୍ୟ ସୃଷ୍ଟି ହୁଏ ଯେବେ ପୁଫା ସମୃଦ୍ଧ ତେଲ ପୁନଃ ବ୍ୟବହାର ହୁଏ। ଥରେ ତେଲ ଛାଣିବା ତାପମାତ୍ରା ସଂସ୍ପର୍ଶରେ ଆସିବା ପରେ ସେଗୁଡ଼ିକ ଭାଙ୍ଗିବା ଆରମ୍ଭ କରନ୍ତି। ସେଗୁଡ଼ିକୁ ବାରମ୍ବାର ଗରମ କରିବା ଦ୍ୱାରା ସେଗୁଡ଼ିକର ଗଠନ ସିସ୍‌ରୁ ଟ୍ରାନ୍ସକୁ ପରିବର୍ତ୍ତନ ହୁଏ। ଏହା ରୂପାନ୍ତର କରେ ପୁଫାକୁ ଟ୍ରାନ୍ସ ଫ୍ୟାଟି ଏସିଡ୍ସରେ। ସେଗୁଡ଼ିକୁ ଅଧିକ ସମୟ ଗରମ କରିବା ଦ୍ୱାରା ବିଷାକ୍ତ ଆଲଡିହାଇଡ୍ସ ବାହାରିଥାଏ। ଏହି ଚର୍ବି ଗ୍ରହଣ କରିବା ଦ୍ୱାରା ହୃଦ୍‌ରୋଗ, ମୋଟାପଣ ଏବଂ ମଧୁମେହ ହେବାର ଆଶଙ୍କା ବଢ଼ିଥାଏ। ଦୃଷ୍ଟିଶକ୍ତି ଏବଂ ସ୍ନାୟୁ ପ୍ରଣାଳୀର ବ୍ୟାଘାତ ପିଲାମାନଙ୍କଠାରେ ଦେଖାଯାଏ। ଦେଶମାନେ ଯେପରି ଡେନମାର୍କ, କାନାଡା, ଆମେରିକା ପ୍ରତିବନ୍ଧକ ଲଗାଇଛନ୍ତି ଟ୍ରାନ୍ସ ଫ୍ୟାଟ୍ସର ବ୍ୟବହାର ଉପରେ। ଟ୍ରାନ୍ସ ଫ୍ୟାଟ୍ସ ଆମ ଶରୀରକୁ କୌଣସି ପୋଷଣ ଯୋଗାଏ ନାହିଁ ଏବଂ ଏହା ଅତ୍ୟାବଶ୍ୟକ ନୁହେଁ। ଆମ ଖାଦ୍ୟରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅନ୍ତର୍ଭୁକ୍ତ କରନ୍ତୁ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍ସ ଭରପୂର ଖାଦ୍ୟ।
ଏଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।